ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ 73ତମ ଜନ୍ମଦିବସ ପୂର୍ତ୍ତିଅବସରରେ ରକ୍ତଦାନ ଶିବିର ଆୟୋଜନ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ମଣ୍ଡଳ ବିଜେପି ପକ୍ଷରୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କର 73ତମ ଜନ୍ମ ଜୟନ୍ତୀ ପୂର୍ତ୍ତି ଅବସରରେ ବଡ଼ବିଲ ମଣ୍ଡଳ ବିଜେପି ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ ବଡ଼ବିଲ ବିକାଶ ମହଲ ସଭାଗୃହଠାରେ ଆୟୋଜିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବଡ଼ବିଲ ଅଞ୍ଚଳର ଜନସାଧାରଣ ଅକୁଣ୍ଠ ଚିତ୍ତରେ ରକ୍ତଦାନ କରିଥିବା ଦେଖିବାକୁ ମିଳିଥିଲା। ଏହି ରକ୍ତଦାନ ଶିବିରକୁ କେନ୍ଦୁଝର ଜିଲ୍ଲାର ବ୍ଲଡ ବ୍ୟାଙ୍କ ସହାୟତାରେ ଆୟୋଜନ ହୋଇଥିବା ବେଳେ ବ୍ଲଡ ବ୍ୟାଙ୍କ ଅଧିକାରୀ ଅକ୍ଷୟ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବଡ଼ବିଲ ମଣ୍ଡଳ ବିଜେପିର କର୍ମକର୍ତ୍ତା ସହଯୋଗରେ ସଫଳ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ଡକ୍ଟର ମୁରଲୀ ମନୋହର ଶର୍ମା, ଯୁବମୋର୍ଚ୍ଚା ସଂଯୋଜକ ପ୍ରକାଶ ମଲ୍ଲିକ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ହେମରଞ୍ଜନ ବାରିକ, ଜିଲ୍ଲା ବିଜେପି ଉପସଭାନେତ୍ରୀ ସ୍ୱପ୍ନା ସାହୁ, ବଡ଼ବିଲ ମଣ୍ଡଳ ସମ୍ପାଦକ ସୁନୀଲ ଦାସ, ଶ୍ରୀନିବାସ କୋନାର, ଶଙ୍କର କୋନାର, ପରମଜିତ ସିଂ, ଦେବପ୍ରସାଦ ମିଶ୍ର, ଶ୍ରଦ୍ଧାଞ୍ଜଳି କର, ଅନିତା ଭୌମିକ ଓ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆଜିର ଯେଉଁ ଏଇ ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛି, ତା ବିଷୟରେ କ'ଣ କହିବେ?
ମୋଦିଜୀଙ୍କ 73 ବର୍ଷ ପୂର୍ତ୍ତି ଏବଂ 74ତମ ଜନ୍ମଦିନ ପାଳନ କରାହେଉଛି। ସେଦିନ ନେଇକି 2 ଅକ୍ଟୋବର ମହାତ୍ମା ଗାନ୍ଧୀଙ୍କ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଆମର ଏଇଟା ଚାଲିବ। ଏ ସେବା ପଖବାଡ଼ା ୟାକୁ ଆମେ କହୁଛୁ। ସବୁଦିନ ସେବାର କିଛି ନା କିଛି କାମ ଥାଏ। ମହିଳା ମୋର୍ଚ୍ଚା ଅଙ୍ଗନବାଡ଼ି କାମ, ସଫା କାମ ଏବଂ ଯୁବ ମୋର୍ଚ୍ଚା ରକ୍ତଦାନ ଶିବିର, ମୋ ଦେଶ ମୋ ମାଟି ପ୍ରୋଗ୍ରାମ, ଗାଁ ଗାଁରୁ ମାଟି ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ଯିବ, ଯେଉଁଠି ଅମୃତ ଉଦ୍ୟାନ 75 ବର୍ଷ ଯେଉଁ ପୂର୍ତ୍ତି ହେଇଛି ତା ଉପଲକ୍ଷେ ହେବ। ବର୍ତ୍ତମାନ ଆମେ ଆଜି ଟାର୍ଗେଟ ନେଇଥିଲେ ଯେ ମୋଦିଜୀଙ୍କ 73 ବର୍ଷ ପୁରା ହେଇକି 74ତମ ଜନ୍ମଦିନ ଯେହେତୁ ଆସିଛି, ଆମେ ସମସ୍ତେ ମିଶିକି 74 ୟୁନିଟ୍ ବ୍ଲଡ଼ ଦେବା ବୋଲି ଆମେ ଟାର୍ଗେଟ ନେଇଥିଲୁ। 74 ହେଇସାରିଲାଣି। ମୋତେ ଯାହା ଲାଗୁଛି ଶତାଧିକ ଏଠି ହେବ ନିଶ୍ଚିତ ଭାବରେ ଆଜି 100ରୁ, କାରଣ ଲୋକମାନଙ୍କ ଉତ୍ସାହ ଅଛି ଯେ ମୋଦି ଯେହେତୁ ତାଙ୍କ ଆମେ ମାନେ ଭବିଷ୍ୟତର ଭଲ କାମନା କରୁଛେ, ତାଙ୍କ ଶରୀର ଭଲ ରହୁ, ଆରୋଗ୍ୟ ରହୁ, ଏଥିପାଇଁ ଦୀପ ପ୍ରଜ୍ୱଳନ ମଧ୍ୟ କରୁଛେ। ତେଣୁ ସେମାନଙ୍କ ଇଚ୍ଛା ଆହୁରି ଆମେ ବ୍ଲଡ଼ ଦେବା। ତାଙ୍କୁ ମନା କଲେ ମଧ୍ୟ ସିଏ ସୁଅ ଛୁଟି ଚାଲିଛି ଭଳିଆ ମୋତେ ଲାଗୁଛି 100 ଉପରକୁ ଯିବ।
ଧନ୍ୟବାଦ।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।